ତେବେ ଆମ ବସ୍ରେ କଡ଼ାକଡ଼ି ଚେକିଂ ଚାଲିଛି। ଆରି ମଧ୍ୟରେ ପରିବହନ କମିଶନର ଅମିତାଭ ଠାକୁର ନିଜେ ଚେକିଂ କରୁଛନ୍ତି ବସ୍ରେ ବସି। ସିଧାସଳଖ ନେଇ ଚାଲୁଛୁ, ସ୍ୱପ୍ନାଞ୍ଜଳି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ଯେଉଁଭଳି ଭାବରେ ଅଘଟଣ ଘଟିଲା, ଦୁର୍ଘଟଣା ଘଟିଲା, ୟା ପରେ ବସ୍କୁ ଜୋରଦାର ଚେକିଂ କରାଯାଉଛି, ଆମ ବସ୍କୁ ବିଶେଷ କରି। କେମିତି ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ନିଜେ ପରିବହନ କମିଶନର ଚେକିଂ କରୁଛନ୍ତି ବସ୍ରେ ବସି?
ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆମ ବସ୍ ସେବା ଲୋକଙ୍କ ପାଖରେ କେମିତି ଭଲ ଭାବରେ ପହଞ୍ଚିବ, ଲୋକମାନେ କେମିତି ଆୱାରନେସ୍ ହେବେ ଏବଂ ଲୋକଙ୍କ ପାଇଁ ହେଉଥିବା ସୁବିଧା ଗୁଡ଼ିକ ଲୋକମାନଙ୍କ ପାଇଁ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ। ଗତ 2 ଦିନ ତଳର ଘଟଣା ବା ଗୋଟେ ଦିନ ତଳର ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଯେଉଁଭଳି ଭାବରେ ରାଜ୍ୟରେ ଲଗାତାର ଭାବରେ ଆପଣ ଦେଖୁଥିବେ ଆମ ବସ୍ର ବିଭିନ୍ନ କର୍ମଚାରୀଙ୍କର ସାମାନ୍ୟ ଖାମଖିଆଲି ଯୋଗୁଁ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଘଟିଛି। ତେଣୁ ତାକୁ ଯାଞ୍ଚ କରିବା ପାଇଁ ଆଜି ପରିବହନ କମିଶନର ନିଜେ ଉପସ୍ଥିତ ରହି ଭୁବନେଶ୍ୱରରୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ କୋଭଳି ଭାବରେ ପରିବହନ କମିଶନର ବର୍ତ୍ତମାନ ନିଜେ ବସିଛନ୍ତି, ସାଧାରଣ ଲୋକଙ୍କ ସହିତ ବସିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ହୁଏତ ଲୋକମାନେ ଜାଣିନଥିବେ ସେ କିଏ, କିନ୍ତୁ ଗୋଟିଏ କୁହାଯାଇପାରେ ଲୋକମାନଙ୍କ ସହିତ ମିଶିକି କଥା ହେବା ଏବଂ ଆଲୋଚନା କରିବା, ଆମ ବସ୍ ସେବା କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛି ତାକୁ ନେଇକି ଆଲୋଚନା କରୁଛନ୍ତି ସମସ୍ତେ। ଆମେ ଏକ୍ସକ୍ଲୁସିଭଲି ଇଏ ଚିତ୍ର ଦେଖାଉଛୁ। ପରିବହନ କମିଶନର ଅମିତାଭ ଠାକୁର ସାର୍ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ସାଧାରଣ ଲୋକ ହିସାବରେ ଆପଣ ଯିବା ଆସିବା କରୁଛନ୍ତି ଆମ ବସ୍ରେ, ଲୋକଙ୍କ ରିଆକ୍ସନ୍ ସାର୍ କ'ଣ? ଏ ଗୋଟେ ଦିନ ପୂର୍ବରୁ ଘଟଣା ପରେ ବିଭାଗ ତ ବୈଠକ ନେଇଥିଲା।
ନା, ମୋର ସାଙ୍ଗରେ ଆଜ୍ଞା ବସିଛନ୍ତି, ସେମାନେ ସମସ୍ତେ କହୁଛନ୍ତି କି ଆମ ବସ୍ ସର୍ଭିସ୍ ବହୁତ ବଢ଼ିଆ ସୁବିଧା, ପବ୍ଲିକ ପାଇଁ ବହୁତ ଭଲ ସୁବିଧା। ଆମକୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଆମେ ବସ୍ରେ ଯିବୁ, ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେବୁ, ଯାହା କିଛି ସୁବିଧା ଅସୁବିଧା ଅଛି ଜେନେରାଲ ପବ୍ଲିକର ବି ଏବଂ ଯେ ବସ୍ର କ୍ୟାପ୍ଟେନ୍ ଅର୍ ଗାଇଡ଼ ଅଛନ୍ତି ସେମାନଙ୍କର ବି ଯଦି କିଛି ସୁବିଧା ଅସୁବିଧା ଅଛି ସେ ବିଷୟରେ ବୁଝିବୁ। ଆଉ ନିରନ୍ତର ସୁଧାରର ପ୍ରକ୍ରିୟା ଜାରି ରହିବା କଥା।
ଗତକାଲି ମଧ୍ୟ ବିଭାଗ ବୈଠକ କରିଥିଲା, ଆଜି ଆପଣ ନିଜେ ସ୍ଥିତି ପରଖୁଛନ୍ତି ଯେ ଲୋକମାନଙ୍କ ସହିତ କ'ଣ କ'ଣ ଆୱାରନେସ୍ ହେବା ଦରକାର। ଲୋକଙ୍କ ରିଆକ୍ସନ୍ ସାର୍ କ'ଣ, ଯେତିକି ଆପଣ କଥା ହେଲେଣି ଆଜି?
ଲୋକମାନଙ୍କର ରିଆକ୍ସନ୍ ଆପଣ ତାଙ୍କୁ ହିଁ ପଚାରନ୍ତୁ। ମୁଁ ଯେତିକି ଲୋକ ସାଙ୍ଗରେ କଥା ହେଇଛି ସମସ୍ତେ କହୁଛନ୍ତି କି ଆମ ବସ୍ ପାଇଁ ବହୁତ ସୁବିଧା ହେଇଛି। ଯାହା କେତେବେଳେ କିଛି ଅଘଟଣ ହେଇଯାଏ ସେଇଟାକୁ ଆମେ ସବୁବେଳେ ପ୍ରଚେଷ୍ଟା କରିବା କଥା କି କେମିତି ଭବିଷ୍ୟତରେ କିଛି ଅଘଟଣ ହେବନି। ସେ ପାଇଁ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ବୁଲିକି ଦେଖିବେ କେମିତି କ'ଣ କାମ ଚାଲିଛି।
ଇଏ ଯେଉଁ ଅଘଟଣରେ ଗୋଟେ ବ୍ରେକ୍ ଲଗାଇବା ପାଇଁ ବିଭାଗର ଗୋଟେ ସ୍ଥିରୀକୃତ କିଛି ଆଡ଼ଭାଇଜରୀ ଜାରି ହେବ କି ସାର୍?
ଆମର ଗତକାଲି ଅଲରେଡ଼ି ହେଇଛି और ଗୋଟେ SOP କରାହେଇଛି, ପ୍ରମୁଖ ଶାସନ ସଚିବ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ବି ଗଠନ କରାହେଇଛି। ସେ କମିଟି ସବୁଦିନ ମନିଟର କରିବ, 15 ଦିନକୁ ଥରେ ବସିବ, ବଟ୍ ସବୁଦିନ ମନିଟର କରିବ କେମିତି କ'ଣ ସୁଧାର ଆଣିବାର ଅଛି।
ସାର୍, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି, ଯେହେତୁ ମୋ ବସ୍ରେ କର୍ମଚାରୀଙ୍କର ବିହେଭିଅର ଗୋଟେ ଭଲ ରହିବା ଦରକାର, ଲୋକମାନେ ଓହ୍ଲେଇବେ ଯିବେ ତାକୁ ମଧ୍ୟ ଧ୍ୟାନ ଦେବା ଦରକାର, ସେ ଉପରେ କିଛି ଆପଣ ଦେଖିଲେ କି ଆଜି ଭୁଲ ତ୍ରୁଟି କିଛି ହେଇଛି?
ଯେ ମୁଁ ସମସ୍ତ ମାନେ ସମସ୍ତ କିଏ ଜାଣିନଥିଲେ କି ମୁଁ କିଏ ଅଛି। ମୁଁ ଆସିଲି, ମୁଁ ଆସିକି ମୋ ସିଟ୍ ଉପରେ ମୁଁ ବସିଛି। ଯେ ଗାଇଡ଼ ଅଛନ୍ତି ସେ ଆସିକି ମୋ ଠାରୁ ମୁଁ ଟିକେଟ୍ ଟିକେଟ୍ କାଟିଛି, ମୁଁ ଟିକେଟ୍ କାଟିଛି, ଆମ ଦୁଇ ଜଣଙ୍କ ପାଇଁ ଟିକେଟ୍ କାଟିଛି।
ସାର୍ ଆପଣ କାଟିଛନ୍ତି?
ସେ ତାଙ୍କର ବହୁତ ଭଲ ବ୍ୟବହାର। ସେ ବସ୍ ଡ୍ରାଇଭର ସାଙ୍ଗରେ, କ୍ୟାପ୍ଟେନ୍ ସାଙ୍ଗରେ ଅବଶ୍ୟ କଥା ହେଇନି, ଯେହେତୁ କି ସେ ବସ୍ ଚଲାଉଛନ୍ତି। ଓହ୍ଲାଇବା ପରେ ତାଙ୍କ ସାଙ୍ଗରେ ବି କଥା ହେବି। ସେମାନଙ୍କର ବି ସୁବିଧା ଅସୁବିଧା ବୁଝିବା କଥା, କାହିଁକି କିଏ ବି ମାନେ ବେପରୱା ହେଇକି କାହାର ପ୍ରାଣ ନେବା ପାଇଁ କାହାର ବି ଇଚ୍ଛା ନଥିବ। ତ ତାଙ୍କର ବି ସୁବିଧା ଅସୁବିଧା ବୁଝିଲେ, ପବ୍ଲିକମାନଙ୍କ ଠାରୁ ସମସ୍ତଙ୍କ ସାଙ୍ଗରେ କଥା ହେଲେ ଆମେ ଜାଣିପାରିବା କି କେମିତି और ସୁଧାର ଆଣିହେବ।
ଆମ ବସ୍ରେ ଆମେ ଦେଖୁଛେ ଉଭୟ ମହିଳା ଏବଂ ପୁରୁଷ କର୍ମଚାରୀମାନେ ରହୁଛନ୍ତି, ତ ଗୋଟେ ଲୋକମାନଙ୍କର ଯାହା କହିବା କଥା, ଗୋଟେ ଯେହେତୁ ଆମ ବସ୍କୁ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ୁଛି, ସେଥିପାଇଁ ହୁଏତ ଆକ୍ସିଡେଣ୍ଟର ଫ୍ଲୁଏଣ୍ଟ ବେଶୀ ହେଉଛି।
ସେସବୁ ଦିଗରେ ଗତକାଲି ବହୁତ ତର୍ଜମା ହେଇଛି और କିଛି କିଛି ଅଲରେଡ଼ି ନିଷ୍ପତ୍ତି ନିଆହେଇଛି। ସେ ନିଷ୍ପତ୍ତି ଅନୁସାରେ ଆମେ ଏବେ ମାନେ ଭବିଷ୍ୟତରେ କ'ଣ କ'ଣ ସୁଧାର ଆଣିବା ପାଇଁ କ'ଣ କ'ଣ କରିବାର ଅଛି ସେ ଦିଗରେ କାମ ହେବ।
ସାର୍, ଆଜି ଆପଣ ଗୋଟେ ଲମ୍ବା ସମୟ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଆପଣ ଯାତ୍ରା କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ବିଭାଗ ଏହା ଉପରେ ତଦାରଖ କରୁଛି, କିନ୍ତୁ ଆପଣଙ୍କୁ ଲୋକମାନଙ୍କ ଭିତରେ ବିହେଭିୟରାଲ ଚେଞ୍ଜ କ'ଣ ଦେଖିବା ପାଇଁ ମିଳୁଛି ଆମ ବସ୍ ପାଇଁ?
ନା, ଲୋକମାନେ ତ ସମସ୍ତ ସବୁ ସୁବିଧାରେ ବସିଛନ୍ତି, ସମସ୍ତ ମାନେ ବହୁତ ଭଲ ଦେଖିବାକୁ ମିଳୁଛନ୍ତି। ମୁଁ ପ୍ରାୟ ସମସ୍ତ ସାଙ୍ଗରେ କଥା ହେଲି, ସବୁ ପ୍ରଶଂସା ବି କରୁଛନ୍ତି। ଅବଶ୍ୟ ଅଘଟଣ ହେଲା ଗତ ପହରଦିନ, ସେ ବିଷୟରେ ସମସ୍ତ କହୁଛନ୍ତି।
2024-25 2 ବର୍ଷ ଆମେ ଯଦିଓ ଆମ ବସ୍ ସେବା ବହୁତ ଦିନରୁ ହେଲାଣି, ବିଗତ 2 ବର୍ଷରେ ଅନେକ ଆକ୍ସିଡେଣ୍ଟ ହେଇଛି। 26ରେ ବ୍ରେକ୍ ଲଗାଇବା ପାଇଁ ଯଦିଓ ଆଡ଼ଭାଇଜରୀ ଜାରି ହେଇଛି, ଇଏ ସ୍ଥିତି କେବଳ ଆପଣ ଆଜି ପରଖିବେ ନା ଇଏ ଗୋଟେ ଟେଣ୍ଟାଟିଭ୍ ପ୍ରୋସେସ୍ ଚାଲିବ, ଲେନ୍ଦି ୱେରେ ପ୍ରୋସେସ୍ ଚାଲିବ, ଯେମିତି ସାଧାରଣ ଲୋକ ଆୱେର୍ ହେବେ, ତା ସହିତ ଯେଉଁ ଡ୍ରାଇଭର, କଣ୍ଡକ୍ଟର, କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଟିକେ ଆୱେର୍ ହେବେ?
ଆପଣ ଦେଖିଥିବେ ଗତକାଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସ୍କ୍ୱାଡ୍ ଗଠନ କରିକି, ତାପରେ ପ୍ରମୁଖ ଶାସନ ସଚିବକୁ ବି ନିର୍ଦ୍ଦେଶ ଦେଇଛନ୍ତି, ସେ ପାଇଁ ସେ କମିଟି ଗଠନ ହେଇଛି। ତ ସେ କମିଟି ରେଗୁଲାର ବେସିସ୍ରେ ତଦାରଖ କରିବ ଏବଂ ସ୍କ୍ୱାଡ୍ ସବୁବେଳେ ଚେକିଂ କରିବ। ଆମର ଟେକ୍ନିକାଲ ଷ୍ଟାଫ୍ ସେମାନେ ମେକାନିକାଲ ଦୃଷ୍ଟିରୁ ଚେକିଂ କରିବେ, ଏନଫୋର୍ସମେଣ୍ଟ ଷ୍ଟାଫ୍ ସେ ଡ୍ରାଇଭର ଗାଇଡ଼ ମାନେ ଯେ କ୍ୟାପ୍ଟେନ୍ ଆଣ୍ଡ ଗାଇଡ଼ ବିଷୟରେ ସବୁ ଚେକିଂ କରିବେ।
ସାର୍, ମୁଁ ବି ଆମ ବସ୍ରେ ଯାତ୍ରା କରୁଛି ଅନେକ ସମୟରେ ଭୁବନେଶ୍ୱର କଟକ ସିଟି ଭିତରେ। ଆପଣଙ୍କ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, କାମ କରୁଛନ୍ତି, କଣ୍ଡକ୍ଟର ହୁଅନ୍ତୁ ବା ଅନ୍ୟ କୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ ଅନେକ ସମୟରେ କୌଣସି ସେମିତି ବିଭ୍ରାନ୍ତିକର ଲୋକମାନେ କଥା କୁହନ୍ତି, ସେମାନଙ୍କୁ ମିସବିହେଭ୍ କରିବା ଏ କଥା ମଧ୍ୟ ଆସେ। ବିଭାଗ ପାଖରେ ଏମିତି କିଛି ଅଭିଯୋଗ ସାର୍ ଆସିଛି କି ମହିଳା କର୍ମଚାରୀ?
ଇଏ ଏଇଟା ମୁଁ ବୁଝିବା ପଡ଼ିବ, ବଟ୍ ଆଜି ଦିନରେ ସମସ୍ତ ବହୁତ ସାଟିସ୍ଫ୍ୟାକ୍ସନ୍ ବ୍ୟକ୍ତ କରିଛନ୍ତି, ସେମିତି କିଛି କିଏ କିଛି କହିନାହାନ୍ତି।
ସାର୍, ଶେଷ ପ୍ରଶ୍ନ, କେତେ ଥର ମାସରେ ବୈଠକ ହେବ ଆଉ ବିଶେଷ କରି କ'ଣ ଧ୍ୟାନ ଦିଆଯିବ? କାଲି ତ ଗୋଟେ SOP ନିର୍ଦ୍ଦିଷ୍ଟ ଭାବରେ ଜାରି କରାହେଇଛି, କିନ୍ତୁ ଅଧିକତମ କ'ଣ କରାଯାଇପାରିବ, କ'ଣ ଭିଜନାରୀ?
ଧନ୍ୟବାଦ ସ୍ୱପ୍ନା। ସ୍ୱପ୍ନାଞ୍ଜଳି ମହାନ୍ତି ପରିବହନ କମିଶନର ଅମିତାଭ ଠାକୁରଙ୍କ ସହିତ ଯେଉଁ ବସ୍ରେ ସେ ଆମ ବସ୍ରେ ବସିଥିଲେ ଏବଂ ତଦାରଖ ସେ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଧନ୍ୟବାଦ ସ୍ୱପ୍ନା ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।